ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କଳ୍ପନା କ୍ଲବ ସାମ୍ନାରୁ ଗୋଟେ ସୁନ୍ଦର ପକ୍କା ରାସ୍ତା ଆଗକୁ ଆଗକୁ ଯାଇଛି। ସମସ୍ତେ ଜାଣିଛନ୍ତି, ସେ ରାସ୍ତା ବିକ୍ରମ କଲୋନୀ ଦେଇ ସାରଙ୍ଗଧର ଷ୍ଟାଡ଼ିୟମ ଡେଇଁ ଯାଇଛି। ସାରଙ୍ଗଧର ଷ୍ଟାଡ଼ିୟମ ଡେଇଁଗଲା ପରେ ସେଇଠି କାମାକ୍ଷାନଗର ମହାବିଦ୍ୟାଳୟ ବାଁ ପଟେ ପଡ଼ିବ। ଆଉ କାମାକ୍ଷାନଗର ମହାବିଦ୍ୟାଳୟକୁ ଡେଇଁଗଲା ପରେ ଏବେ ଗୋଟେ ବାଇପାସର ଓଭରବ୍ରିଜ୍ ଅଛି। ସେଇ ଓଭରବ୍ରିଜ୍ ତଳେ ଦେଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ଟିକେ ଆଗକୁ ଗଲା ପରେ ଗୋଟେ ରେଙ୍ଗାଳି କେନାଲ ଅଛି। ବହୁତ ଗଭୀର ସେ କେନାଲ, ଦେଖିବା ପାଇଁ ବି ବହୁତ ସୁନ୍ଦର। ସେଇ କେନାଲକୁ ଡେଇଁ ଆମେ ଯଦି ଆଗକୁ ଯିବା, କିଛି ବାଟ ଗଲା ପରେ ଆମେ ଦେଖିବା ଡାହାଣ ପଟକୁ ଗୋଟେ ରାସ୍ତା ଯାଇଛି। ସେ ରାସ୍ତା ହେଉଛି ଏକତାଳି ଗାଁକୁ ରାସ୍ତା। ଆଉ ବାଁ ପଟେ ଯେଉଁ ଗାଁ ଅଛି, ତା ନାଁ ହେଉଛି ଜନ୍ତାରିବୋଲ। ସେଇଠି ଗୋଟେ ଆଶ୍ରମ ବି ଅଛି, ଖୁବ୍ ସୁନ୍ଦର ଆଶ୍ରମ। ଏସବୁ ଡେଇଁଗଲା ପରେ ଯେଉଁ ପକ୍କା ରାସ୍ତା, ପିଚୁ ରାସ୍ତା ଅଙ୍କା ବଙ୍କା ଦେଇକି ଯାଇଛି, ତାରି ଆଗକୁ ଦେଇ ଆମେ ଗଲେ ଗୁଣ୍ଡିଚାନାଳି ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରେ ଗୋଟେ ଆମକୁ ପିକନିକ୍ ସ୍ପଟ୍ ମିଳିଯିବ। ଏଇ ପକ୍କା ରାସ୍ତାର ଦୁଇ ପାଖରେ ଘନ ଜଙ୍ଗଲ ସୁନ୍ଦର ଦେଖାଯାଏ। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ସେଇଠୁ ସିଧା ଗଲେ ଗୋଟେ ହାତୀ ଖେତା ବୋଲି ଗୋଟେ ଜାଗା ଅଛି, ଯେଉଁଠି ରାଜାମାନେ ହାତୀକୁ ସେ ଜାଗାରେ ଧରୁଥିଲେ। ସେପଟକୁ ଯିବା ପାଇଁ ତ ଏବେ ଆଉ ରାସ୍ତା ନାହିଁ। ସେ ଜାଗାରେ ବି ପ୍ରଥମେ ଭୋଜି ଭାତ ହେଉଥିଲା। ଏବେ ବାଁ ପଟ ରାସ୍ତା ଦେଇ ଗଲା ପରେ ଆମକୁ ଦେଖାଯିବ 2 କିଲୋମିଟର ଅଛି ଆଉ ଗୁଣ୍ଡିଚାନାଳି, ଯେଉଁଠି ଆମେ ଭୋଜିର ବନ୍ଦୋବସ୍ତ କରିପାରିବା। କିନ୍ତୁ 2 କିଲୋମିଟର ଆମକୁ ଯିବାକୁ ପଡ଼େନି। 1 କିଲୋମିଟର ପରେ ଆମେ ଦେଖିବା ଡାହାଣ ପଟେ ପ୍ରଭୁ ଶ୍ରୀ ହନୁମାନଙ୍କର ବହୁତ ବଡ଼ ମୂର୍ତ୍ତିଟିଏ ଅଛି, ଯାହାକୁ ଆପଣ କାହାକୁ ବି ବତେଇ ପାରିବେ ଯେଉଁଠି ହନୁମାନ ମୂର୍ତ୍ତି ଅଛି ସେଇ ଜାଗାରେ ଗାଡ଼ି ରଖିବା ପାଇଁ। ଏବଂ ହନୁମାନଙ୍କର ବାଁ ପଟେ ଅପୋଜିଟ୍ ସାଇଡ଼୍ରେ ଏମିତି କିଛି ବିଶେଷ ସୂଚନା ଅଛି। ସେଇ ଫଳକର ପଛପଟେ ଆମକୁ ଭିତରକୁ ଦେଇ ଯିବାକୁ ପଡ଼ିବ। ଏବେ ମାଟି ରାସ୍ତା ଅଛି। ସେଇ ମାଟି ରାସ୍ତା 50-60 ଫୁଟ ଗଲା ପରେ ଆମକୁ ଏଇ ଗୁଣ୍ଡିଚା ନାଳିର ସୁନ୍ଦର ପରିବେଶ ଦେଖିବାକୁ ମିଳିବ। ଏବେ ଗାଁ ଲୋକଙ୍କର ଚେଷ୍ଟା, ସରକାରଙ୍କ ପ୍ରଚେଷ୍ଟାରେ ଖୁବ୍ ସୁନ୍ଦର ସୁନ୍ଦର କଟେଜ ତିଆରି ହେଇଛି, ବସିବା ପାଇଁ ପିଣ୍ଡି ତିଆରି ହେଇଛି। ଆଉ ଏଠି ଆପଣ ବର୍ଷ ସାରା ଛାଇ ଆଲୁଅର ଖେଳ ଦେଖିବାକୁ ପାଇବେ। ଦୂରରେ ପାହାଡ଼, ପାଖରେ ଭର ବଣ ଜଙ୍ଗଲ, ଆଉ ଏ ନଈର କୁଳୁକୁଳୁ ଶବ୍ଦ ଭାରି ସୁନ୍ଦର ଲାଗେ। ବଡ଼ ବଡ଼ ପଥର ଆକାଶକୁ ପିଠି କରି ଖରାରେ ପଡ଼ିଛନ୍ତି। କଳା କଳା ଦେଖାଗଲେ ବି ଭାରି ସୁନ୍ଦର ଲାଗନ୍ତି। ପରିବେଶକୁ ସୁନ୍ଦର କରିବା ପାଇଁ ଏଠି ଡଷ୍ଟବିନ୍ର ସୁବିଧା ବି ଅଛି। ଆଉ ଏଠି ଯେତିକି ଗଛ ଲାଗିଛି, ସେ ଗଛ ଗୁଡ଼ିକ ଏବେ ବି ଆଉ ବର୍ଷ ସାରା ପୁରା ହରାଭରା, ଗ୍ରୀନ୍ ଗ୍ରୀନ୍ ଆପଣଙ୍କୁ ଫିଲିଂ ଆସିବ। କେଉଁଠି ଛାଇ, କେଉଁଠି ଆଲୁଅ, ଏସବୁ ଭିତରେ ଶହ ଶହ ଲୋକ ଏଠିକି ଆସନ୍ତି ଭୋଜି କରିବା ପାଇଁ ନିଜର ପରିବାରକୁ ନେଇ। ଏ ଯେଉଁ ପିଣ୍ଡି ସବୁ ଅଛି, ଏବେ ଖାଲି ଖାଲି ଅଛି, କାରଣ ଆଜି କୌଣସି ପିକନିକ୍ର ଡେଟ୍ ନାହିଁ। କିନ୍ତୁ ଆପଣ ଯଦି କେବେ ମୋ ସହିତ ଆସନ୍ତି ଏଠି ପିକନିକ୍ କରିବା ପାଇଁ, କିମ୍ବା ଆପଣଙ୍କ ପରିବାରଙ୍କ ସହିତ ଆସନ୍ତି ପିକନିକ୍ କରିବା ପାଇଁ, ସେଇଦିନ ଦେଖିବେ ଶହ ଶହ ଲୋକଙ୍କର ବାଜା, ମସ୍କୁଲ ସାଉଣ୍ଡ, ନାଚ ଗୀତର ଆସର ଖୋଲିଥାଏ।
ତାକୁ ଡାକିଦେଇ ସାହାଯ୍ୟ କରିଦେବ।
ଦେଖିଲେ କେତେ ସୁନ୍ଦର ଆମ ଏଇ ଗୁଣ୍ଡିଚା ନାଳି। ଆଜି ତ ଭୋଜି ଭାତର ଆସର ସରିଗଲା। ପୁଣି 2024 ନୂଆ ବର୍ଷ ଆସିବ, ପୁଣି ଆମେ ଏଇଠିକି ଆସିବା। ଏଇଠୁ ଆମକୁ କାମାକ୍ଷାନଗର 6 କିଲୋମିଟର। ଆଉ କାମାକ୍ଷାନଗରଠୁ ଆପଣ ଯେଉଁଠିକି ଯାଇପାରିବାକୁ ଚାହିଁବେ, ସେଇଠୁ ସୁନ୍ଦର ସୁନ୍ଦର ରାସ୍ତା ଅଛି। ଆଜି ପାଇଁ ବିଦାୟ, ଟାଟା, ବାଏ ବାଏ।